ଢେଙ୍କାନାଳ ଲେଖକ ସଂସଦ ପରିସରରେ ଆମେଚର ତାଇକୋଣ୍ଡୋ ଆସୋସିଏସନ୍ ଏବଂ ଗୁରୁଦେବଜୀ ମାର୍ଶାଲ ଆର୍ଟ ପକ୍ଷରୁ ସାମରିକ କଳା ମହୋତ୍ସବ 2021 ତଥା ୮ମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ସଭାପତି ବରିଷ୍ଠ ସାମ୍ବାଦିକ ତଥା କ୍ରୀଡ଼ାବିତ ରତନ ନାୟରଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ଢେଙ୍କାନାଳ ବିଧାୟକ ସୁଧୀର କୁମାର ସାମଲ, ମୁଖ୍ୟ ବକ୍ତା ଭାବେ ଜିଲ୍ଲାପାଳ ସରୋଜ କୁମାର ସେଠୀ, ସମ୍ମାନିତ ଅତିଥି ଭାବେ ସାମ୍ବାଦିକ ସଂଘର ସମ୍ପାଦକ ସତ୍ୟସ୍ୱରୂପ ଦାସ ଯୋଗଦାନ କରିଥିଲେ। ଅତିଥିମାନେ ଅନୁଷ୍ଠାନର ଏଭଳି କାର୍ଯ୍ୟକ୍ରମକୁ ପ୍ରଶଂସା କରିବା ସହ ଆଜିର ଦିନରେ ସମସ୍ତେ ଆତ୍ମରକ୍ଷା କୌଶଳ ଶିଖିବା ନିହାତି ଜରୁରୀ। ଏହି କଳା କୌଶଳ ଶିଖିବା ଦ୍ୱାରା ନିଜକୁ ସୁସ୍ଥ ରଖିବା ସହ ସୁରକ୍ଷା କରିପାରିବେ। ପ୍ରାରମ୍ଭରେ ଅନୁଷ୍ଠାନର ସମ୍ପାଦକ ଇଞ୍ଜିନିୟର ସୌମ୍ୟବ୍ରତ ସାହୁ ବାର୍ଷିକ ବିବରଣୀ ପାଠ କରିବା ସହ ଅନୁଷ୍ଠାନର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ଅବସରରେ ଅତିଥିମାନେ ଅନୁଷ୍ଠାନର ସ୍ମରଣିକା ଆଇନା ପୁସ୍ତକକୁ ଲୋକାର୍ପଣ କରିଥିଲେ। ଚଳିତ ବର୍ଷ ବ୍ଲାକ୍ ବେଲ୍ଟର ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ପ୍ରମାଣପତ୍ର ପ୍ରଦାନ କରିବା ସହ ସମ୍ବର୍ଦ୍ଧିତ କରିଥିଲେ। ଚଳିତ ବର୍ଷ 50ରୁ ଉର୍ଦ୍ଧ୍ୱ ପରୀକ୍ଷାର୍ଥୀ ପରୀକ୍ଷା ଦେଇ ବିଭିନ୍ନ ବର୍ଗରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ yellow, green, blue, red belt ପ୍ରଦାନ କରିଥିଲେ। ଏହି ସାମରିକ କଳା ମହୋତ୍ସବର ସକାଳ ପ୍ରାରମ୍ଭିକ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଢେଙ୍କାନାଳର ଲୋକସଭା ସାଂସଦ ମହେଶ ସାହୁ, ଜିଲ୍ଲା କ୍ରୀଡ଼ା ଅଧିକାରୀ ପ୍ରଦୀପ କୁମାର ମହାନ୍ତି, ପୁରୀ ଗୋବର୍ଦ୍ଧନ ପୀଠ ଶଙ୍କରାଚାର୍ଯ୍ୟ ସମ୍ପାଦକ ମାତୃପ୍ରସାଦ ମିଶ୍ର, ଜିଲ୍ଲା ଲେଖକ ସଂସଦର ସମ୍ପାଦକ ବସନ୍ତ କୁମାର ପଟ୍ଟନାୟକ ପ୍ରମୁଖ ଯୋଗଦାନ କରି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ସହ ଅନୁଷ୍ଠାନର ସଫଳ କାମନା କରିଥିଲେ। ପରେ ପରେ ବିଭିନ୍ନ ବର୍ଗର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ କଲର ବେଲ୍ଟ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ବିଜ୍ଞାନ ମହାନ୍ତି ପରିଚାଳନା କରିବା ସହ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ମୋ ଢେଙ୍କାନାଳ।
ମାର୍ଟିଆଲ ଆର୍ଟ୍ସ ତରଫରୁ ଆନୁକୂଲ୍ୟରେ ଯେଉଁ ଆଜି ସାମରିକ କଳାର ମହୋତ୍ସବ ହୋଇଛି, ଏଥିରେ ମୁଁ ଆଶା କରିବି ଆମର ଏଇ ଅଞ୍ଚଳର ଢେଙ୍କାନାଳ ଜିଲ୍ଲାର ସମସ୍ତ ଛାତ୍ରଛାତ୍ରୀ ପିଲାମାନେ ସମସ୍ତଙ୍କ ସହଯୋଗରେ ନିଜକୁ ସୁରକ୍ଷା ପାଇଁ, ସେଲ୍ଫ ଡିଫେନ୍ସ ପାଇଁ ସେମାନେ ଆଗକୁ ଯାଆନ୍ତୁ ଏବଂ ନିଜେ ସାମରିକ କଳାକୌଶଳ ହାସଲ କରନ୍ତୁ ଏବଂ ମୋଟାମୋଟି ଉପରେ କ୍ରୀଡ଼ା, ଶିକ୍ଷା ଏବଂ ସମସ୍ତ କ୍ଷେତ୍ରରେ, କଳା ସଂସ୍କୃତି ସମସ୍ତ କ୍ଷେତ୍ରରେ ସେ ପାରଦର୍ଶିତା ଲାଭ କରନ୍ତୁ। ଧନ୍ୟବାଦ।
ଏ ସମର କଳାରେ ସାମିଲ ହୋଇଥିବା ଟାଇକଣ୍ଡର ଛୋଟ ପୁଅ ଝିଅମାନଙ୍କୁ ବେଲ୍ଟ ପ୍ରଦାନ କରାହେଉଥିଲା। ଏହାର ପ୍ରତିଷ୍ଠାତା ସୌମ୍ୟ ଏବଂ ଆମ ସହିତ ଜିଲ୍ଲାପାଳ ମହୋଦୟ ଥିଲେ, ରତନ ଭାଇ, ସତ୍ୟ ଭାଇ ଥିଲେ। ମୋତେ ଖୁସି ଲାଗିଲା ଯେ ଢେଙ୍କାନାଳ ସହରରେ ଟାଇକଣ୍ଡ ଗୋଟିଏ ଏମିତି ସମର କଳା, ବିନା ଅସ୍ତ୍ରଶସ୍ତ୍ରରେ ନିଜକୁ ପ୍ରୋଟେକ୍ଟ କରିପାରିବ ଏବଂ ଯେଉଁ ଅଭିଭାବକମାନେ ତାଙ୍କ ପୁଅ ଝିଅକୁ ପଠେଇଛନ୍ତି, ଯେଉଁ ସମୟରେ ଅଘଟଣ ଘଟୁଛି, କିଛି ଆଣ୍ଟି ସୋସିଆଲ କ୍ରାଇମ୍ କରୁଛନ୍ତି, ସମାଜକୁ କଷ୍ଟ ଦେଉଛନ୍ତି, ତାଠୁ କବଳରୁ ବର୍ତ୍ତିବା ପାଇଁ ଛୋଟ ପୁଅ ଝିଅମାନେ ଏ ଟାଇକଣ୍ଡ ସାମିଲ ହେଇଛନ୍ତି। ଏବଂ ଏ ସମର କଳାରେ କିକ୍ ଆଉ ପଞ୍ଚିଂ ଏ ଦୁଇଟା ବଡ଼ ଗେମ୍ ଥାଏ। କିକ୍ ପଞ୍ଚିଂରେ ସେ ତାଙ୍କୁ ନିଜକୁ ନିଜେ ପ୍ରୋଟେକ୍ଟ କରିପାରିବେ, ସାମ୍ନା ଲୋକକୁ ଧରାଶାୟୀ କରିପାରିବେ। ତ ବହୁତ ବହୁତ ଧନ୍ୟବାଦ ମୁଁ ଦେଉଛି ସୌମ୍ୟକୁ, ତାଙ୍କ ଟିମ୍କୁ ଏବଂ ଧନ୍ୟବାଦ ଦେବି ଅଭିଭାବକ ଛାତ୍ରଛାତ୍ରୀମାନଙ୍କୁ ଏଥିରେ ସାମିଲ ହୋଇଥିବାରୁ।
ସାମରିକ କଳା ମହୋତ୍ସବ ଦ୍ୱିତୀୟ 2021 ଅନୁଷ୍ଠିତ ହୋଇଯାଇଥିଲା। ଏଥିରେ ଆମର ମାନ୍ୟବର ବିଧାୟକ, ମାନ୍ୟ ଯେଉଁ ଆମ ଢେଙ୍କାନାଳ ପ୍ରିୟ ଜିଲ୍ଲାପାଳ ଜେରନ ଅତିଥି ଥିଲେ। ସକାଳ ଇଏରେ ମାନ୍ୟବର ସାଂସଦ ମାନେ ଉପସ୍ଥିତ ରହିଥିଲେ। ପିଲାମାନଙ୍କୁ ଖେଳ ପ୍ରତି ଆହୁରି ଉତ୍ସାହିତ କଲେ। ସ୍ପେଶିଆଲି ମାର୍ଶାଲ ଆର୍ଟ, ଯେଉଁଟାକି ବହୁତ କମ୍ ପିଲା ଖେଳନ୍ତି, ତାକୁ ସେଲ୍ଫ ଡିଫେନ୍ସ ଓ ଫିଜିକାଲ ଫିଟନେସ୍ ଷ୍ଟ୍ରେନ୍ଥ ପାଇଁ ଡେଭଲପ୍ କରାଗଲା। ଏହା ଏକ ବହୁତ ବହୁତ ଭଲ ପଦକ୍ଷେପ ହେଲା। ଏଇ କରୋନା ଟାଇମ୍ରେ ଅଳ୍ପ ଅଳ୍ପ ଲୋକଙ୍କୁ ରଖି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି କରାଗଲା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଗାମୀ ଦିନରେ ଟାଇକୋଣ୍ଡୋ ଗେମ୍ ଆଉ ସବୁ ପ୍ରକାର ମାର୍ଶାଲ ଆର୍ଟକୁ ଆମେ ପ୍ରମୋଟ୍ କରିବୁ ଆଉ ଯେଉଁ ପାଇକା ରହିଛି ତାକୁ ବି ମଧ୍ୟ ଡେଭଲପ୍ କରିବୁ। ବହୁତ ବହୁତ ଧନ୍ୟବାଦ।